ଆଜି ଡାଲମାଟା ଦେଖିପାରୁଥିବେ କେମିତି ହେଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଏତେ ଶୀତ ଯେ ମୁଁ ବିଛଣାରୁ ଉଠିଲା ପାଖରୁ ଜ୍ୟାକେଟ୍ ପିନ୍ଧିକି ଅଛି। ଆଉ ସାଙ୍ଗମାନେ, କାଲି ତ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ କି କାଲି ଜଣେ ଭାଇ ଭାଉଜ, ନୂଆ ଭାଇ ଭାଉଜ ଆମ ଘରକୁ ଆସିଥିଲେ ବୁଲିବା ପାଇଁ। ବହୁତ ମଜାମସ୍ତି କାଲି କଲୁ, ହେଲା କି। ମାନେ ଭାଇ ଭାଉଜଙ୍କର ବ୍ୟବହାର ବି ଏତେ ସୁନ୍ଦର ଥିଲା, ବହୁତ ହି ଭଲ ଲାଗିଲା ତାଙ୍କ ସହିତ ମିଶିକି। ଆଉ ସେମାନେ ବି ଡାକିଛନ୍ତି କେବେ ତାଙ୍କ ଘର ଆଡ଼େ ଯିବା ପାଇଁ, ତ ନିଶ୍ଚୟ ଆମେ ବି ଯିବୁ। ତ ଆଉ ସେ ଭିଡ଼ିଓରେ ବି ବହୁତ କମେଣ୍ଟ କରିଛନ୍ତି କି ଆମକୁ ଆପଣଙ୍କ ନମ୍ବର ଦିଅନ୍ତୁ, ଆମେ ବି ଆପଣଙ୍କ ଘରକୁ ଯିବା ପାଇଁ ଚାହୁଁଛୁ। ତ ସେମାନେ ନମ୍ବର ତ ଏମିତି କମେଣ୍ଟରେ କାହାକୁ ଦେଇହେବନି। ତ ଆପଣମାନେ ଆସିବେ ଯଦି କୁହନ୍ତୁ, ଆପଣଙ୍କ ନମ୍ବର ଯଦି ଆପଣମାନେ ବିନା ରିସ୍କରେ ଦେଇପାରିବେ ତ ଦିଅନ୍ତୁ, ମୁଁ କଥା ହେଇଯିବି, କଲ୍ କରିବି। ଆଉ ଯଦି ବି ସେମିତି ନ ହେଉଛି, ତାହେଲେ ମୁଁ ଆଡ୍ରେସ୍ ପଠାଇଦେବି। ଆପଣ ଯେତେବେଳେ ବାହାରିବେ ସେତିକି ବେଳେ ମୋତେ କମେଣ୍ଟ କରନ୍ତୁ, ମୁଁ ସେତିକି ବେଳେ ଆପଣଙ୍କୁ ନମ୍ବର ଦେଇଦେବି, ଆପଣ କଥା ହେଇଯିବେ। ଆଉ ନମ୍ବରଟା ସାଙ୍ଗେ ସାଙ୍ଗେ କମେଣ୍ଟ କରିକି ମୁଁ ଡିଲିଟ୍ କରିଦେବି। ତ ଯାହା ବି ହଉ, କାଲି ତ ମଟନ୍ ବି ଖିଆ ହେଇଥିଲା, ଆଜି ଆଉ ମଟନ୍ ହେବନି କି ଆଇଁଷ ହେବନି ଆଜି, କାହିଁକିନା ଆଜି ଗୁରୁବାର। ତ ସେଥିପାଇଁ ଆଜି ଭାବିଛୁ କି ଘରେ ଡାଲମା ଟିକେ କରିବା ବୋଲିକି। ଆଉ ବର୍ତ୍ତମାନ ସକାଳେ ସକାଳେ ଚାଲିଛି ଶାଗ ତିଆରି ଚାଲିଛି, ଶାଗ ତରକାରୀଟେ ହେଉଛି, ସଞ୍ଜୁ ବନାଉଛନ୍ତି। ବୋଉ ଆଉ ସଞ୍ଜୁ ଚୁଲି ମୁଣ୍ଡରେ ବସିଛନ୍ତି, କାହିଁକିନା ଆଜି ଏ ଶୀତ ସକାଳରେ ଶାଗ ସାଙ୍ଗରେ ପଖାଳ ଖିଆ ହେବ, ଥଣ୍ଡା ଥଣ୍ଡା ପଖାଳ ହେଲା। କ'ଣ ତମ ରୋଷେଇ ସରିଲାଣି? ଖାଲି ତ ଧୂଆଁ ହେଉଛି ବୋଉ, ଚୁଲି ଜଳୁନି ନା? ହଁ, ସେ ଶୀତ ଆଜି ଥଣ୍ଡା ଲାଗୁଛି ନା, ସେଥିପାଇଁ ମୁହଁ ଧୋଇ ନଥିବ। ହଁ, ମୁଁ ଆଜି ଆଗ ଉଠିଛି ପରା। ଆଉ ଟିକେ ଥଣ୍ଡା ଲାଗୁଛି, ଘୁଡ଼ି ପଡୁଛି ବାବାରେ। ତ ଚାଲିଛି ତାଙ୍କର ଶାଶୁ ବୋହୂଙ୍କର ରୋଷେଇ ଚାଲିଛି। ତାପରେ ଏପଟେ କାକି ବି ବର୍ତ୍ତମାନ ବସିଥିଲେ। ଏ କାକି, କୁଆଡ଼େ ଗଲ? ଏଇଠି ସେ କ'ଣ ଗୋଟେ ମୁହଁ ଦେଖୁଛନ୍ତି, ମୁଁ ଟିକେ ଜୁମ୍ କରିଦେଉଛି। ତମର ରୋଷେଇ ସରିନି? କାକିଙ୍କର ରୋଷେଇ ସରିନି, କ'ଣ ସକାଳ ସକାଳ ରୋଷେଇ ତାଙ୍କର ବି ଚାଲିଛି। ତ ଏବେ ତଳକୁ ଓହ୍ଲେଇ ଯିବା। ତଳକୁ ଯିବା ପାଇଁ ସିଡ଼ି ପଡ଼ିଛି, ଏଇଥିରେ ଓହ୍ଲେଇବା। ବାବାରେ, ସେ ଶାଗଟାକୁ ସେତେବେଳୁ ବସିକି ରାନ୍ଧୁଛି ଦେଖ।
ତୁମେ କହିଲେ ଯେ ମୁହଁ ଧୋଇ ନାହିଁ, ସେ ଯୁଗରେ ଚୁଲି ଜଳୁ ନାହିଁ।
ହଁ, ସତ ମାନିଲା, ଦେଖିଲି, ସତ ମାନିଲା। ମୁଁ ରାନ୍ଧିବି ଯଦି ଏବେ ମାନେ ଆଙ୍ଗୁଳି ଚାଟି ଚାଟି ଖାଇଦବ। କିନ୍ତୁ ଯିଏ ତରକାରୀଟା ରାନ୍ଧିବି ସେଇଟା ଖାଇପାରିବନି, ହୁଏତ ଭଲ ହେଇନପାରେ।
ଆଙ୍ଗୁଳି ଚାଟି ଖାଇତେ କହୁଛନ୍ତି?
ହଁ, ତରକାରୀ ଭଲ ହବନି ଯେତେବେଳେ ଖାଲି ଆଙ୍ଗୁଳିଟା ଚାଟି ଚାଟି ଖାଇତେ ହେବ ନା। ବହୁତ ଚାଖୁଛୁ କି? କେମିତି ହେଇଛି? ଭଲ ହେଇଥିବ, ଭଲ ହେଇଥିବ।
ସିଝିଯିବ ଶାଗ।
ଶାଗ କୁଶଳା ଶାଗ ତ।
ହଁ।
ଆଉ ଟିକେ ହବ, ଭଲ ହେଇନି।
ହବ।
ଆଉ ଟିକେ ହବ। ବୋଉକୁ ଭୋକ ଲାଗିଲାଣି ହେଲା, କଞ୍ଚା ବେଳୁ ଭଲ କି ସିଝି ନାହିଁ, ଆଣି ଖାଇ ଦଉଛି ଶାଗ। ତାପରେ ଦେଖିବା କାକି କ'ଣ କରୁଛନ୍ତି। ଓ କାକି, ଅନ୍ଧାର ଘର ଭିତରେ କ'ଣ କରୁଛ? ହଁ, ତମର ତ ଆଜି ଟିକେ ଅନ୍ଧାର ହବ, ମେଘୁଆ ହେଇଛି, ୟା ଭିତରେ ଟିକେ ଅନ୍ଧାର ହବ। ଆଉ ତ ଯାହା କର କର, ତମର ମୋବାଇଲଟା ତମର କ'ଣ କରୁଛି? ତାକୁ ଡେଲି ଡେଲି ଫାଶୀ ଟାଙ୍ଗି ଦଉଛ। ହଁ, ତାକୁ ଗୋଟେ ଭଲ ଜାଗାରେ ରଖିବ ନା। କଥା ସେଇ କି କଥା ହଉଛ ସବୁବେଳେ ଦିନ ସାରା, ତା ସବୁବେଳେ ଫାଶୀ ଟାଙ୍ଗି ଦଉଛ। ହଉ, କି ତରକାରୀ ହଉଛି କି ତମର?
ଆମର ଶୁଖି ମାଛ ଓଉ ଦେଇକି ଖଟା ହଉଛି।
ତମର ମାଛ ଆଜି ଗୁରୁବାରରେ ମାଛ ଖାଇ ଦଉଛ?
ଗୁରୁବାରରେ ମାଛ।
ଗୁରୁବାରରେ ମାଛ ଖାଇ ଦଉଛ ଯଦି ଚିକେନ ମଟନ କାହିଁ ଖାବନି?
ମୁଁ ଖାଇବିନି, ତାର କାକା ଖାଇବି।
ଓ, କାକା ପାଇଁ। ଆମର ତ ଏଠି ଖାଲି ଧୂଆଁ। ଏତେ ଭାତ ବସେଇ ଦେଇ ସାରିଲାଣି, ହଁ? ଶାଗ ରାନ୍ଧିକି ଭାତ ବସା ସରିଗଲାଣି। ପଖାଳ ବଢ଼ା ବି ବୋଉ ନାହିଁ, ପଖାଳ ଖାଇବା ଆରମ୍ଭ କରିସାରିଲାଣି। ତାହେଲେ ଏଠୁ ପଖାଳ ଖାଉ ଖାଉ ସେପଟେ ଭାତ ହେଇଯିବ ନା। ଛୁଆ ବହୁତ ଫାଷ୍ଟ ଅଛି।
ଠିକ କରିଦେବେ, ରାନ୍ଧିକି ଦଉନ ଥରେ।
ମୁଁ ତ ଏବେ କହିଲି, ଆ ବେଳେ କ'ଣ କହିବି?
ନା, ଭାତ ରାନ୍ଧିକି ଦିଅ, ମୁଁ ତରକାରୀଟା ହାତ ଏଠି ଖାଇମି।
ହଁ।
ଭାତ ଥରେ ରାନ୍ଧିକି।
ଭାତ ବି ଖାଇବ ମାନେ ବଢ଼ିଆ ଲାଗିବ ଭାତ ବି।
କ୍ଷୀରି?
ନା, କ୍ଷୀରି ନୁହେଁ ବାବା, ଭାତ ବି ବନେଇଦେବି ଏମିତିଆ ବିରିୟାନୀ ଭଳିଆ ଲାଗିବ।
ସତ ନି?
ହୁଁ। ତ ସାର୍, ମୁଁ ଏକାଥରେ ଭାତ ହେଲେ ଖାଇବି ହେଲା କି, ଏବେ ଆଉ ପଖାଳ ଖାଇବିନି, ଖାଲି ଗୁଣ୍ଡେ ଖାଇବି, କାହିଁକି ନା ମତେ ଥଣ୍ଡା ଟିକେ କମ୍ ଲାଗୁଛି ତ। ପଖାଳ ବି ଥଣ୍ଡା ଅଛି, ସେଇଥିପାଇଁ ଗୁଣ୍ଡେ ଖାଇବା ଖାଲି। ତମକୁ ଥଣ୍ଡା ବେଶୀ ଲାଗୁଛି, ତମର ଖା।
ତୁମେ ଥଣ୍ଡା ଲାଗୁଛି ନା, ଜ୍ୟାକେଟ କରୁଛ, ଗୁଣ୍ଡେ ଖାଇଲେ ଏକାଳେ ଗୁଦୁରି ଗୁଡି ସିଝିବ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିବା ପରେ ସମସ୍ତେ ଟିକେ ଘର କାମରେ ଲାଗି ପଡ଼ିବା, କାହିଁକିନା ଆମର ଧାନ କଟା ସରିଛି ହେଲା କି। ଏପଟେ ମୁଁ ଦେଖେଇ ଦେଉଛି, ଏଇ ଯେଉଁ ପଛପଟେ ଦୁଇଟା ଜମିରେ ଧାନ ବିଡ଼ା ସବୁ ଉଠା ସରିଛି, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଜମିରେ ଉଠଉଛନ୍ତି, ଏଇ ଗୋଟେ ଜମି ହିଁ ଖାଲି ବାକି ଅଛି। କାହିଁକିନା ଏବେ ଯେମିତି ଆକାଶ ପୁରା ମେଘୁଆ ହେଇକି ଅଛି, ମେଘାଚ୍ଛନ୍ନ ହେଇକି ଅଛି, ବର୍ଷା କେତେବେଳେ ବି ଆସିପାରେ। ସେଇଥିପାଇଁ ଏପର୍ଯ୍ୟନ୍ତ ଭାତ ବି ହେଇନି। ଭାତ ହେବା ପାଇଁ ଟିକେ କିଛି ସମୟ ଟାଇମ୍ ଲାଗିବ।
ତାରି ଭିତରେ ସମସ୍ତେ ଲାଗି ପଡ଼ିକି କିଛି ବିଡ଼ା ଗୁଡ଼ାକୁ, ଧାନ ବିଡ଼ା ଗୁଡ଼ା ଉଠେଇଦେବା, ଯେମିତିକି ବର୍ଷା ଆସିବା ପୂର୍ବରୁ ଆମ ଧାନ ବିଡ଼ା ଯେମିତି ସେଫ୍ ହେଇଯିବ। ଏ ସେଇ ସେତିକି ବିଡ଼ା ନେଇକି ଯାଉଛ?
ଗୋଟେ ବିଡ଼ା ଉଠାଉ।
ପଖାଳ ଖାଇକି ଆଇଲ, ତଥାପି ବଳ ନାହିଁ।
ପଳେଇନି।
ହଁ, କାଇଁ ଏ ବାକୁ ଦିଅ, ସେ ନେଇ ପଳଉଛି। ବା ମାଗୁଛନ୍ତି, ସେ ନେଇ ପଳଉଛି। ତ ଏଇ ଜମିରେ ଅଳ୍ପ ବିଡ଼ା ଅଛି, ଆଉ ବେଶୀ ନାହିଁ, ଏତିକି ଉଠେଇଦେବା। ବା ଭାରରେ ବୋହୁଛନ୍ତି, ଏମାନେ ସବୁ ହାତରେ ବୋହିବେ। ମୁଁ ବି ବୋହି ଦେଇଥାନ୍ତି ହେଲା, ଖାଲି ଟିକେ ଗୋଡ଼ଟା ଟିକେ ଠିକ୍ ହେଇନି ଆଉ।
ଚାଲୁ ଠକୁଆ।
ହଁ, ଠକୁଆ, ମୁଁ ଠକୁଆ।
ଆଉ ଠକୁଆ।
ହଁ, ଦେଖ ଏ ବା ଦେଖ, ସକାଳଠୁ କିଛି ନ ଖାଇକି ତାଙ୍କ ବଳ କେତେ, ତମର ପଖାଳ ଖାଇକି ତମ ବଳ କେତେ। ହଁ,
ତମେ କାଇଁ ଉଠୁନ?
ମୁଁ ଚାହିଁଲେ ତ ବା ସେତିକି କ'ଣ ନେଇଯାଉଛନ୍ତି, ମୁଁ ତା ଡବଲ ନେଇଯିବି। ମୁଁ ଖାଲି ଚେଷ୍ଟା କରୁନାହିଁ ହେଲା।
ହଁ, ବିଡ଼ା ଉଠାନ୍ତ, ଗଳି ପଡିବ।
ହଁ, ଗଳି ପଡ଼ିବି। କିଏ ଗଳି ପଡ଼ିବ? ମୋ ପ୍ୟାଣ୍ଟ ଗଳି ପଡ଼ିବ। ତ ଏଇଠି ସବୁ ଧାନ ବିଡ଼ା ଗୁଡ଼ାକୁ ଏମିତିଆ ରହୁଛି, ବାପା ଉପରେ ରଖୁଛନ୍ତି। ଦେଲେ ବର୍ଷା ଯେତେବେଳେ ଆସିଯିବ, ୟା ଉପରେ କିଛି ଗୋଟେ କଭର ଢାଙ୍କି ଦେଲେ ଆଉ ଉଦା ହେବାର ନାହିଁ। ତ ସାଙ୍ଗମାନେ, ଏବେ ଫାଇନାଲି ଆରମ୍ଭ ହବ ଆମ ଡାଲମା ରୋଷେଇ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ଆଜି ଆମ ସମସ୍ତଙ୍କ ଭିତରୁ ଜଣକୁ ଅଧିକା ଥଣ୍ଡା ଲାଗୁଛି ହେଲା। ଏଇ ଦେଖିପାରୁଥିବେ ପଛପଟରେ, ମାନେ ସକାଳୁ ସକାଳୁ ଆସିକି ଆମ ଚୁଲିରେ ସବୁ ନିଆଁ ନେଇନେଲେ। ଭାତ ହେଇସାରିଲା ପରେ ଚୁଲିରେ ଟିକେ ନିଆଁ ଅଧିକା ରୁହେ, ସେଇଥିପାଇଁ ଆସିକି ସେକୁଛନ୍ତି ଗାଲ ଗୁଡ଼ାକ। ନିଆଁ ଆମ ଚୁଲିରୁ ନିଆଁ ନେଲେ।
ମୋ କଡା ବସି ଦେଇଥିନି, ଥାପଡ଼ି ଦେଇଛନ୍ତି।
ହଁ, କଡ଼େଇ ଚୁଲି ଉପରେ କଡ଼େଇ ବସି ଦିଆହେଇଥିଲା, କଡ଼େଇ ଉଠିକି ନିଆଁ ନେଉଛନ୍ତି। ନିଆଁ ଏତେ ନିଆଁ ନେଲ, 10-20 ଟଙ୍କା ଦେଇଦେବ। ଦେବେ ଦେବେ ଦେବେ।
ମୋର ଗରମ ନଉଛି, ଦେମି ସକାଳୁ ଚାଲିଲ, କାଲି ସକାଳୁ ଗରମ ଦେଇଦେବି।
ନା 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 ନା, କାହିଁ କହୁଛନ୍ତି ମୋର ଗରମ ନେଲି ଗରମ ଦେଇଦେବି? ତା ନାହିଁ, ଚାନ୍ସ ନାହିଁ। ଗରମ ନେଲେ ଆମର ଗରମ ଦବା କହିଥିଲେ, ଆମର ଗରମ ଦବା କହିଥିଲେ ତ, ଆମର ତ ଗରମ ଦବା କହିନେ।
ଗରମ ବିକ୍ରି ହୁଏନା ମୋର ଆପେ ଆପେ। ନା ତମେ ଯିବ ନା
ତମେ ତ ଗରମ ନବ।
ହଁ,
ତାହେଲେ ଗୋଟେ କାମ କର, ସକାଳୁ ସକାଳୁ ତମେ ଯିବ ଯେ ବୁଲତେ ଯାକ ଯାଅ ସେକ ଚାଲିବ, ଦେନେ ଗରମ ଦେଇଦେମି।
କି ଗରମ ଦବ?
ଦିପହର ନଦୀ ଦେମି।
ଓ, ଦି ପାହାର ନଦୀ ଦେବେ। ମୁଁ କେନେ ମୋର ଗରମ ମାଗିଥିଲି ତ, ଆମର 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 ଗରମ ଥିଲା, ତମେ ନବ କେନେ?
ମୋର ଆପେ ଆପେ ନଉଛି ନା।
ଏତେ ନାହିଁ,
ନା ତମେ ଯେ ତମକୁ ଡାକୁ ନାହିଁ, ତମେ ଡାକିଲେ
ଏତେ କଥା କହିବନି, 20 ଟଙ୍କା ଦେଇଦବ, ଏତେ କଥା ନାହିଁ। ହଁ, ସବୁ ଗରମ ନେଇନେଲେ ଯା। ହଁ ବା, କେତେ ଗରମ ନେଇନେଲେ। ତ ଡାଲମାରେ ଆଜି କ'ଣ କ'ଣ ପନିପରିବା ପଡ଼ିବ ସବୁ ଦେଖିପାରୁଥିବେ। କଖାରୁ କଟା ଚାଲିଛି। ତାପରେ ଏଇଟା କ'ଣ?
ବିନ୍ସ।
ଏ ବିମ୍ସ ନାଡ଼ୁକା ବି ଅଛି। ବିମ୍ସ ନାଡ଼ୁକା ଦିଟା ତ ମାନେ ଦିଟା ଏକା ଭଳିଆ ଦେଖିବା ପାଇଁ, କିନ୍ତୁ ଅଲଗା ଅଲଗା ପରିବା। ତାପରେ ଏପଟେ ଅଛି ଗାଜର, ବିଟ୍।
ଯେ ଫଳ ଆଣିଥିଲେନି।
ଏ ଡ୍ରାଗନ ଫ୍ରୁଟ୍ ଭଳିଆ ହେଇଛି।
ଏଟା ନା, ଏଟା
ହଁ, ସେମାନେ ଦେଖିପାରୁଥିବେ, ଏଇଟା ହଉଛି ବିଟ୍।
ଏଟା ନାଲିଆ ଦିଶୁଛି।
ସେଟା ଟାଣୁଆ କି ରସ ରସିଆ
ବିଟ୍ଟା ପୁରା ଡ୍ରାଗନ ଫ୍ରୁଟ୍ ଭଳିଆ ଦେଖିବା ପାଇଁ ହେଇଛି। ଆଚ୍ଛା, ସମସ୍ତେ ସବୁ କାମରେ ଲାଗିଛ, ବୋଉ କ'ଣ କାମ କରୁଛି ଦେଖିଛ? ସିଏ କଖାରୁ ମଞ୍ଜି ବାହାର କରିବାରେ ବ୍ୟସ୍ତ ସେମାନେ। ଏ କଖାରୁ ମଞ୍ଜି ବି ଭଲ ଲାଗେ। ଏ ମଞ୍ଜି ଚୁପା ଛଡ଼ିକି ତାର ବି ତରକାରୀ ହୁଏ ନା, ତରକାରୀ ହୁଏ, ପତ୍ରପୋଡ଼ା ହୁଏ, ବଢ଼ିଆ ଲାଗେ। ତୁ ଭଲ କାମ କରୁଛୁ ବୋଉ, ରଖ ରଖ, କାଲିକି ଖାଇବା। ଆଉ ଏବେ ସବୁ ପନିପରିବା କାଟିକିରି ଏଥିରେ ପଡ଼ିଗଲା, ଦେଖିପାରୁଥିବେ। ବିଲାତିଟା ଆଉ କାଟା ହବନି ଆଉ ନା, ଖାଲି ଦାଗ ଦେଇ ଦେଇଛ?
ବିଲାତି ଦାଗ ଦେଇ ଦେଇଛ, ସିଝିନି ହେଇଛି, ଟୋଟୁ ମାରିଦେଲେ।
ହଁ କାକି, ଏଥର ଚୁଲି ଲାଗିବ, ତମେ ପଇସା ଦବ ତ ପାଖରେ ବସ, ନହେଲେ ଚୁଲି ମୁଣ୍ଡରୁ ଦୂରରେ ବସ।
ଉଠିବିନି ତ ପାଖରୁ ପଇସା ଦେମି, ସେ ପଇସା ପାଇବ।
ହଁ, ଉଠିବେନି କହୁଛନ୍ତି ଜବରଦସ୍ତି। ଏ ଧୂଆଁ କର, ଖାଲି ଧୂଆଁ କର, ଧୂଆଁ କର, ଦେଖି କେଠି ଉଠିବେନି ଦେଖିବା, ଧୂଆଁ କର।
ମାନେ ଜାନେ ମତେ କହିବ ମୁହଁ ଧୋଇନି ଆଉ।
ନା ନା, ମୁଁ ତମକୁ କହିବିନି, ମୁଁ ତମକୁ ତାର ବି ଡର ଅଛି। ତ ପ୍ରଥମେ ଡାଲି ଆଉ ସବୁ ପନିପରିବାକୁ ସିଝେଇ ଦିଆହବ। ଡାଲିଟା ମୁଗ ଡାଲି ନା? ଭାଜିଥିଲେ ଟେଷ୍ଟି ହେଇଥାନ୍ତା, ଭାଜିକି ସିଝେଇଥିଲେ।
ଭାଜିଥିଲେ ସେଟା ଟେଷ୍ଟି ହେଇଥାନ୍ତା, ସିଝିତେ ଲେଟ୍ ହବ।
ଲେଟ୍ ହବ, ହଁ, ଲେଟ୍ ହେଇଗଲାଣି ଇଆଡ଼େ ନା, ବର୍ଷା ପାଗରେ ଜଣା ପଡୁନି କାକି। ଆଉ ସେମାନେ ଏପଟେ ଆମର ଡାଲମା ରେଡି ହଉ ହଉ ସାଇ ବି ଅଙ୍ଗନବାଡ଼ିରୁ ଆସିକି ପହଞ୍ଚିଗଲାଣି ଘରେ। ଆଉ ସେ ଘରେ ପହଞ୍ଚୁ ପହଞ୍ଚୁ ତାର ବି ମଜାମସ୍ତି ଆରମ୍ଭ ହେଇଗଲାଣି ହେଲା। ହଉ, ଆଜି ଅଙ୍ଗନବାଡ଼ିରୁ କ'ଣ ଖାଇକି ଆଇଛ ବାବା?
ଅଣ୍ଡା ଭାତ।
ଅଣ୍ଡା ଭାତ ଆଜି କିଏ ଦେଲା କି?
ଅଣ୍ଡା ଭାତ। ତମ ଅଣ୍ଡା ଭାତ ଗୁରୁବାରରେ କିଏ ଦେଲା?
ଭାତ ଖାଇନି। ଗୁରୁ।
ଅଣ୍ଡା ତ ହେଲା ଦିଦି ଦେଲେ।
ଓ, ଆଜି ଗୁରୁବାର, ତୁ ତ ଅଣ୍ଡା ଆଜି ଦିଦି ଦେଇଦେଲେ।
ହଁ,
ଭାତ।
ସେଇ କଥା ତ କହିବ। ଦେଖିପାରୁଥିବେ ତା ମଜାକ।
କାଲି ସୋୟାବିନ ଭାତ ଖାଇକିରି ଆସିକି ପଚାରିଲାରୁ ଅଣ୍ଡା ଭାତ ଖାଇଛି ବୋଲି କହୁଛି। ଏଇଟା କଣ ଖାଉଛ କି ଆସିକି ଘରେ? ଏଇଟା କଣ ଖାଉଛ? ଏଇଟା କଣ ଖାଉଛ?
କହିଦିଅ।
ଚତର ମିଠି।
ହଁ।
ଲଡୁଟା କିଏ ଖାଏ?
ଲଡୁ।
ହଁ।
କିଏ ଖାଇ କହିଲ? ଏ ଲଡୁ କିଏ ଖାଇ କୁହ?
ଏଟା ଖାଇ କିଏ?
ଗଣେଶ। ଗଣେଶ ଭଗବାନ ଖାଆନ୍ତିନି?
ଗଣେଶ।
ହଁ, ଗଣେଶ ଭଗବାନ ଖାଆନ୍ତି।
ଗଣେଶ କାହା ପୁଅ?
କା ପୁଅ?
ହଁ।
ମୂଷା।
ମୂଷା ପୁଅ। ଏ ମୂଷା ତାଙ୍କ ବାହନ, ମୂଷା ପୁଅ।
ମୂଷା ଆଉ ଗଣେଶ ନାଚୁଛୁ।
ହଁ, ନାଚନ୍ତି। ଗଣେଶ ଭଗବାନ ହଉଛନ୍ତି ଶିବ ଭଗବାନଙ୍କର ପୁଅ ହେଲା।
ଶିବ ପୁଅ।
ଆଉ ବୋଉ କଣ ଚାଖୁଛୁ? ସେ ଡାଲି ଚାଖିଗଲାଣି। ହଁ, ଡାଲମା, ସରି। କଣ ହେଇଛି? କେମିତି ହେଇଛି?
ମିଠା ଏତେ ଜୋର ଲାଗୁଛି। କି ମିଠା କରିଦେଇଛି ପରା।
ମିଠା ଚିନି ପଡିଥିଲା ତ?
ନା, ଖାଲି
ଆଉ
ଗାଜର, ବିଟ୍ ଏ ମିଠା ଲାଗିବନି କି ସବୁ?
ହଁ।
ମୁଁ ଚିନି କିଛି ପକେଇଦିନି।
ଇଏ ଖାଲି ଡାଲମା ନେଇଯାଇଛୁ। ଆଉ ସେଟା ଯୋଉ ସେଟା ସବୁ ଚାଖି ଖାଇ ସାରିଲାଣି।
ଖାଇସାରିଲିଣି।
ଚିନି ପକେଇ ଦେଇଛି ସବୁ।
ମତେ ଛା।
ଚିନି ପକେଇ ଦେଇଛି ମୁଁ।
ନା, ସେ ପନିପରିବା ପାଇଁ ଟିକେ ଲାଗୁଥିବ।
ବୋଉ।
ହଁ। ତ ସେମାନେ ବର୍ତ୍ତମାନ କାକା ଆଉ କାକି ଖାଇବା ପାଇଁ ବସିଗଲେଣି, ତ ତାଙ୍କ ପାଇଁ ଅଳ୍ପ ଟିକେ ନେଇଯିବା ଡାଲମା। ତ ଆଜି ଡାଲମାଟା ଦେଖିପାରୁଥିବେ କେମିତି ହେଇଛି, ଜମା ଘାଣ୍ଟ ହେଇନାହିଁ ହେଲା, ମାନେ ଘାଣ୍ଟା ହେଇନାହିଁ ନା।
ଫେର କହିଛି ଡାଲି।
ହଁ, ଯେମିତି ସିଝିଗଲା ପରେ ଯେମିତି ଅଛି ସେମିତି ହିଁ ଅଛି।
ଡାଲମାଟା ହୁଏ କି?
ଉଠାଅ, ଆଉ ଘାଣ୍ଟନି ବେଶୀ। ତମେ ଏମିତିଆ ଘାଣ୍ଟି ଘାଣ୍ଟି ସବୁ ଘାଣ୍ଟି ଦେବ। ଆସ ମା, ଡାଲମା ନେଇ ରେ। କାକା କାକି ଏଠି ଖାଇବା ପାଇଁ ବସିଗଲେଣି ରେ। ଦିଅ ଦିଅ।
ତୁଇ ସେ କାକା ଆଜି ଅନ୍ଧାରେ ବସିଛନ୍ତି ସେଠି ମ।
ହଁ, କାକା କାହିଁ ଚୁଲି ମୁଣ୍ଡରେ ବଇଛନ୍ତି କହିଲ? ଶୀତ। ଡାଲମା, ଡାଲମା।
ଡାଲିମା।
ଇଏ ଆଜି ୟାଙ୍କର କଣ କହ ତ, ମାଛ ହେଇଛି କାକା ପାଇଁ ହେଲା। ତ କାକା ଟିକେ କମ ଖାଇବ, କାକି ଟିକେ ବେଶୀ ଖାଇବେ ନା। କାକି, ତମ ପାଇଁ କଣ ହେଇଛି କି? ନା କାକି, ତମ ପାଇଁ କଣ ହେଇଛି କି? ତମ ପାଇଁ କଣ ହେଇଛି ଆଉ?
ମୁଁ ପଖାଳ ଖାଇଦେଲି।
ନା, କଣ ହେଇଛି ତମ ପାଇଁ ଆଉ ତରକାରୀ?
ବାଦାମ, ବାଦାମ।
ଓ, ତମ ପାଇଁ ବାଦାମ ବଟା ବି ହେଇଛି। ହଁ, ନେଇ ଆସ, ନେଇ ଆସ। ମିଳୁଛି ଯେତେବେଳେ ମନା କରନି, ବାଦାମ ବଟା ନେଇ ଆସ।
ଖାଇଦ ଗୋଟେ ତିଳକୁ ନଖିଲୁ।
ବାସ୍, ଟେନସନ ନାହିଁ। ଆଉ ଗୋଟେ ଜିନିଷ ଦେଖିଛ? ଏଇଟା ଲୁଚି ଦେବେ, ଏଇଟା ଲୁଚି ଦେଲେ, ଆଉ ଲୁଚି ଦେଲେ। ତାଙ୍କ ଭାତ ହାଣ୍ଡି ଦେଖନ୍ତୁ କେତେ ବଡ। ପେଟ ଦେଖି କାକା, ତମ ପେଟ ଦେଖି। କାକି, ତମ ପେଟ ଦେଖି। କାକା ଦେଖିଦେଲେ। କାକା, ଆଉ ଟିକେ ଦେଖା। ହଁ, ବାସ୍। କାଇଁ ପେଟ ଦେଖିଛୁ? ହଁ, ନା, ପେଟଠୁ ହାଣ୍ଡି ବଡ ଅଛି। ହଁ, ଚଳିବ। ଏବେ ନିଜେ ନିଜେ ଉଠୁଛ, ଟିକେ ବେଶୀ ନେଇ ନିଅ। ନିଅ ନିଅ। ହଁ, ନିଅ। ଦଉଛନ୍ତି, ତମେ ମନା କାହିଁ କରିବ?
ଯା ନେବେ ଟିକେ ନାକୁ ଜିନିଷ ଆଉ କେତେ ଆଣିବି କି?
ତୋ କାକା ଖାଇବି, ମୁଁ ଏକଲା ଖାଇବି।
ତ ସେମାନେ ଯାହା ହଉ, ବାଦାମ ଚଟଣି ବି ଟିକେ ମିଳିଗଲା। ତ ତିନିଟା ଆଇଟମ ହେଇଗଲା ହେଲା କି? କ'ଣ କ'ଣ? ଶାଗ ଚଚଡ଼ି, ଡାଲମା, ବାଦାମ ଚଟଣି, ବାସ୍ ଆଜି ଚଳିଗଲା। ଚାଖିବା ପ୍ରଥମ ଡାଲମାଟା ଚାଖିଦେବା କେମିତି ହେଇଛି। ବଢ଼ିଆ ହେଇଯିବ। ମିଠା ଲାଗୁଛି ଅବଶ୍ୟ ଟିକେ, ବୋଉ ଯେମିତି କହୁଥିଲା ମିଠା ହେଇଛି ନା, ତମକୁ ବେଶୀ ମିଠା ଲାଗୁଛି ତ? ଡାଲମା ପନିପରିବା ପକେ ମିଠା ହେବାର କାରଣ ବିଟ୍ ଆଉ ଗାଜର ନା, ବିଟ୍ ଆଉ ଗାଜର ପାଇକି ମିଠା ହେଇଛି। ହଁ, ବୋଉକୁ ବାଦାମ ଚଟଣି ଦଉନା।
ପିଆଜ ଗୋଟେ।
ହଁ, ବାଦାମ ଚଟଣି ପିଆଜ ପଡ଼ିଛି, ବୋଉ ଖାବନି। ଆମେ ଦି ଜଣ ଚଦା। ଏଇଟା କ'ଣ କହିଲ? ଏଇଟା କ'ଣ କୁହନ୍ତି?
ଡାଲମା।
କାମା କାମା କାମା।
ଡାଲିମା।
ଡାଲିର ମା, ମାନେ ଇଏ ଡାଲମା ହଉଛି ଡାଲି ମାନଙ୍କର ମା ହେଲା, ସେଇଥିପାଇଁ ତାକୁ କୁହାହେଇଛି, ତା ନାଁ ଦିଆଯାଇଛି ଡାଲମା।
ଡାର୍ଲିଂ ଦେଇଦିଅ।
ଡାର୍ଲିଂ। ତ ଏବେ ଖାଇବା ସରିଗଲା ସାଙ୍ଗମାନେ, ଆଉ ତ ଭିଡ଼ିଓଟା ଆଉ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଲାଷ୍ଟ ଡାଇଲଗଟା ସଞ୍ଜୁ କହିବେ ଆଜି, ହେଲା କି? କୁହ, ହସନି, କୁହ।
ଆଜି ପାଇଁ ଏତିକି ସାଙ୍ଗମାନେ।
ହଁ।
ତାପରେ ପୁଣି ଦେଖା ହବ।
ତାପରେ ପୁଣି ଦେଖା ହବ, ତାପରେ କାଲିକି, ତାପରେ ଏମିତିଆ ଡାଇଲଗ କୁହାହବ। ତ ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି ସାଙ୍ଗମାନେ, ଏଇଠି ରଖିବା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।